ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Kitu Khushi family blog. ବହୁତ ଦିନ ପରେ ମୁଁ ବ୍ଲଗ୍ ବନାଉଛି। ମୁଁ ଆସିଛି ଭୁବନେଶ୍ୱର, ଝିଅ ହସ୍ପିଟାଲ ନମ୍ବର ଥିଲା, କାଲି ସମ୍ ହସ୍ପିଟାଲ ଝିଅକୁ ନେଇକି ଯିବି। ତ ଆଜି ଟିକେ ପାର୍କ ଆସିଛୁ, ଜୟଦେବ ବାଟିକା ଜାଣିଛନ୍ତି, ଭୁବନେଶ୍ୱର ଖଣ୍ଡଗିରି ପାଖରେ। ତ ଆମେ ପାର୍କ ଆସିଛୁ, ବହୁତ ଫନି ଜିନିଷ ଅଛି କରିବା ପାଇଁ। ଏଠି ମୋ ଝିଅ ହେରିକା ଖେଳୁଛନ୍ତି, ଦେଖୁ କୋଉଠି ଅଛନ୍ତି, ଦେଖ ଦେଖ ଦେଖ, ଏଇଠି ଘିରି ଘିରି ହଉଛନ୍ତି। ବୁଲ ବୁଲ, ବସିକି ବୁଲ, ବସ।
ଯେତେ ଜୋର ପାରିବ ଚେୟାର ଗୋଟେ
କାହିଁକି ବସ।
ଧୀରେ।
ଖସିବ କାହିଁକି? ମୁଣ୍ଡ ବୁଲେଇବ ପରା, ମୁଣ୍ଡ ବୁଲେଇବ।
ମୁଁ
ପିଲାଟା ଗୋଟେ ବାଇଆ ପିଲା। ଆସ, ସେପଟକୁ ଆଉ ଯିବା ଖେଳିବା। ଯା ଝୁଲୁ, ଏକୁଟିଆ ଝୁଲୁଛି। ମୁଁ ଯାଉଛି ଏକୁଟିଆ ଦୋଳି ଖେଳିବି, ତୁ ଝୁଲ ଏକୁଟିଆ। ଇଏ ମିରିଗ, ଇଏ କଣ? ଇଏ ବେଙ୍ଗଟି, ଏ ବେଙ୍ଗ କାମୁଡି ଦବ। ବେଙ୍ଗ କେଡେ ବଡ ପାଟି।
오늘은 하늘이 아주 파래.
ଏଇଠି ଖେଳିବା।
나의 앞에 네
ନାଇଁ, କିଛି ହବନି, ଖେଳ ଖେଳ।
ଝୁଲା ଝୁଲା ଯେତେ ଝୁଲି ପାରିବ।
모습도 눈부시기만 해. 세상은 따뜻해. 나의 곁에 있는 너로 변하지 않는 네 모습으로 난 늘 행복해.
ରୁହ।
우리 같이 한 시간들 때론 힘든 적도 있어.
ସିଟଟା ପଡିଛି, ବସ କୋଡେ।
그래도 우린 늘 웃어주고 이해했잖아. 때론 오해하고 서로 미운 적도 있지만 시간은 또 기다려주고 지켜줬잖아.
ତାକୁ ଓହ୍ଲା, ଓହ୍ଲେଇ ଦେ, ଓହ୍ଲେଇ ଦେ ପୁଅ।
내게 너의 존재는 마치 공기와 같아. 아침 창문 틈으로 햇살과 같아.
ସେପଟେ ସେ ଗଛ ତଳେ ଆହୁରି ହେଇଛି, ସେପଟେ ବି ଦୋଳି ହେଇଛି।
시간이 흐를수록 나에게 더 깊은 사랑이 되어 언제나 나의 곁에 늘 있어줘.
ସନ୍ଧ୍ୟାରେ ଲାଇଟ୍ ଲାଗିଲେ ଭଲ ଲାଗିବ।
가끔은 힘들어 견디기 어려워도 내 곁을 지키는 네 존재로 난 늘 감사해.
ଯୋଉ ରାତିଟା ସେଇଟା ଟିକେ ଅଧିକା ପଇସା ନଉଛନ୍ତି, 50 ଟଙ୍କା ଲେଖା। ସନ୍ଧ୍ୟା 6ଟାରୁ ନଉ। ହଁ, 6ଟାରୁ ନବା।
생각지 않은 많은 일들로 힘든 적도 있어.
ଓ, ସେପଟେ ଭୋଜି ଫୋଜି କରୁଛନ୍ତି। କାହାର ବାର୍ଥଡେ ପାର୍ଟି କରୁଛନ୍ତି।
그래도 우린 늘 옆에 있어 위로했잖아.
କିଏ ଖସିବ କିଏ?
때론 혼자이고 싶은 맘도
ଯୋ ତମେ ତିନି ଜଣ ଯାଅ।
ଚାଲ ସମସ୍ତେ ଚାଲ, ଫଟୋ
없진 않았지만 결국엔 또
ସୁଇମିଂ କରିବା।
ଯାଉନୁ।
ଏଟା ଅଧିକ ଡିପ୍
하나인 것을 알게
ଏଟା ଅଧିକ
ଏଇଟା ସବୁ ପାଣି ଛିଟକା ପଡିଛି।
됐잖아.
ଏଇ, ସେଟା କାଇଁ ଡୁଙ୍ଗୁଛୁ?
이제서야 모든 것은 달라진 거야. 길고 긴 시간이 우리에게
ଏ କୁନୁ, ପାଗଳ ନା କଣ?
ପକେଇଦେବି।
느끼게 한 거야.
ଆଇସ୍କ୍ରିମ ଭେଜ ରାଇସ୍ ଖାଇ
내게 너의 존재는 마치 공기와 같아.
ମଟର ପନିର ଭେଜ।
아침 창문 틈으로 늘 비추는 햇살과 같아. 시간이
ଗୋଲ୍ଡେନ।
ଧୀରେ ଧୀରେ ଚାଲିବୁ ନା ଜୋରସୋର ଚାଲିକି କଣ କରିବୁ?
ଏଇଟା ସ୍ପ୍ରିଙ୍କଲର ପଦ୍ଧତି
ପାଣି କେତେ ସୁନ୍ଦର। ଯୋଉ ପଡୁଛି ଗୋଟେ ପଟକୁ ପଡୁଛି ନା ଚାରିପଟୁ ଛିଞ୍ଚିକି ପଡୁଛି?
ନା, ଚାରିପଟୁ ପଡୁଛି ନା, ବୁଲି ହଉଛି।
ଓହୋ, ଓ ରାଇଟ୍ ରାଇଟ୍, ବୁଲିଲା। ହଁ, ସେଇଟା ଏପଟକୁ ବୁଲିଥିଲା, ଏପଟକୁ ବୁଲିଲା ନା?
ହୁଁ।
ହେଇ ଓ ଖାଇଦବ ଚିପ୍ସ ତୋର। ଆଖୁ ପରିକା ଦେଖାଯାଉଛି। ଆଉ ଏଇ ବାଉଁଶ ଭବାନୀପାଟଣାରେ ଦେଖିଥିଲି ଅଛି।
ଏ ଜଣ୍ଡି ହଉଛି ସତେ ଏଇଠି ବେଟା ବେଟା ଜଣ୍ଡି।
ହେଇ ସେ ବଇଛି ବେ, ଖାଇଦବ ଘୋଷାଡ଼ିକିରି, ଖାଉଥାଉ ତୁ ବସିକିରି।
ପାଣି ମଝିରେ, ପାଣି ମଝିରେ
ବସି ପଡିଆ, ଘାସରେ ବସିଲେ ଭଲ ଲାଗିବ ବେ।
ଛାଡ଼ି ଯାଇକି ବସିବା। ଆଗ କାଠ ବ୍ରିଜ ଯିବା।
ବହୁତ ସାରା ହଂସ ବୁଲୁଛନ୍ତି ନା? ବତକ, ହଂସ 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 ହଂସ। ହଁ, ମାଛ ଅଛନ୍ତି
ମୋବାଇଲ ପଡିବ।
ନା? ମୋବାଇଲ କାହିଁ ପଡିବ?
ଏଇ ମାଛ,
ମୋବାଇଲ କାହିଁ ପଡିବ?
ନା ମାଛ।
ୱା,
ଏଇଟା ହେଲା ୱିଙ୍ଗ ଫିସ୍।
ସେଇ ଛୋଟ ଛୋଟ ସିଏ ନା? ଆମ ଜାଲେଶପଟରେ ତ ଆଠୁ ବଡ ଅଛନ୍ତି
ଇଏ ଦେଶୀ ମାଛ, ଏଇଟା ହେଇ ଇଏ ମାଛ। ସେ ବତକ ଖାଇ ଦଉନାହାନ୍ତି।
ନା? ସାଙ୍ଗ ହେଇକି ଅଛନ୍ତି, ଖାଇ ବତକ କଣ? ଇଏ ହଂସ ଗୁଡାକ ବା,
ହେଲା, ହଁ, ହସ।
ହଂସ ଗୁଡାକ ବା ବହୁତ ବଡ।
ମାମା କେତେ କେମିତି ପହଁରୁଛନ୍ତି ଦେଖ, ୟୁନିକ୍ ଷ୍ଟାଇଲ।
ହୁଁ,
ହୁଇସେଲ ମାରିଆ।
ସେପଟେ ମାଛ ଅଧିକା ଅଛନ୍ତି ସେଇଠି, ସେପଟ ସାଇଡ
ବଡ ମାଛ କୁଆଡେ ଗଲା?
ବଡ ମାଛ ପହଁରୁଛି। ପାଣିଟା ପୁରା ଫାଇନ ଅଛି ତ, ସେଇଥିପାଇଁ ଦେଖାଯାଉଛି।
ମାଛ ଚୁଉଁଛି ଏଡ଼ିକି ଏଡ଼ିକି।
କାଇଁ ମାଛ?
ଆରେ ଏପଟେ ଆଉଛି,
ତୁ କାଇଁ ସେମିତି ହଉଛୁ? ମାଛ ନାହିଁ, ରହ ଟିକେ,
ଏପଟୁ ଆସିବ, ଏପଟେ
ଏପଟେ ଏପଟେ ଆଇବେ, ଏପଟେ ଆଇବେ।
ରହ, କାଇଁ ଚିଲଉଛୁ?
ଦେଖ ଦେଖ ଦେଖ, ବଡ ମାଛ, ବଡ ମାଛ, ବଡ ମାଛ।
ଓହୋ,
ଏଇଠି ଦେଖ, ଇଏ
ଗୋଟେ ପଳେଇଲା।
ୱିଙ୍ଗ ଫିସ୍।
ସେ ଜାଣିଛି ସେଇଠୁ ଯିବ, ସେ ତା ପଛରେ ଯାଉଛି ଦେଖ। ୱାଓ, ସାଙ୍ଗ ହେଇଛନ୍ତି।
ଏପଟେ ଆଇଲା ତିନିଟା ମାଛ।
ହୁଁ, ହେଇଠି ହେଇଠି ଆସୁଛନ୍ତି। ଏଇ ସେ ଜାଣିଛି ଏଇଠୁ ବ୍ୟାକ୍ କଲେ ଭଲ ହବ ବୋଲି। ଆମେ ସେପଟକୁ ଯିବା, ଚାଲ ସେପଟକୁ ଯିବା, ମାଛ ଦେଖିବା।
ସେଠି ମାଛ ଅଛନ୍ତି ବା।
ଚାଲ ଦେଖିକି ଆସେ, ଗୋଡ ଖସିବ।
ରିଲ୍ସ ବନେଇବାକୁ ପଡିବ।
ରିଲ୍ସ ବନା। ଏଇଟା ଓଦା ହେଇନି। ମାଛ ଦେଖିବା, କୁଆଡେ ଗଲେ ମାଛ?
ପଇଲେ ଆଉ ଉଠି ପାରିବେନି।
ସେପଟ ସାଇଡ ଯାଉଛନ୍ତି, ସେପଟ ସାଇଡ ଅଛନ୍ତି ମାଛ।
ଯିବା କଇଁଚ ଉପରେ ବସିବା। ନାଇଁ, କଇଁଚ ଉପରେ ବସିବା।
ଏ କଙ୍କି ବୁଲିଲାଣି କୁଆଡୁ ନା?
ଯାଉଛି ଆମେ ଉପରକୁ ଯାଇକି ଫଟୋ ଉଠାଉଛୁ। ହଁ, ର ପଡିଲେ ପଡୁ, ର ର।
ଟେରେଇକି ପୁଅ ଏଠି ବସେ, ପୁଅ ବସ ଏଠି।
ୱାଟରଫଲ ଉପରକୁ ଯିବ।
ନାଇଁ, ଦରକାର ନାହିଁ। ମାନେ ଏପଟକୁ ବ, ମାନେ ପଛକୁ ବ। ଗାଣ୍ଡି ଖାଲି ଖସି ଖସିକା ଯିବ। ଆଡ଼ିକି ବ, ଆଡ଼ିକି ବ।
ଏଇ ଆଡ଼ିବ।
ଚେକେ ଗୋଡ଼ ବାନ୍ଧୁନି, ଚେକେ ଭିଡ଼ିଓ ହାତ ପକାଅ ଭାଇ।
ଆରେ
ହୁଁ, ଅନଉନୁ ବେ, କୁଆଡେ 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 କୁଆଡେ।
ହେଲା ହେଲା, ଗେଞ୍ଜି ହେଇଗଲା ଲୋ।
ତେମେ କୁହାଯାଏ।
ଆରେ ବସନ, କାହିଁ ଦଉଛୁ?
ବସରେ ପୁରା ବସ।
ଆଚ୍ଛା ଭାଇ, ଚାଲ ସେଇଠି ଚାଲ, ଫଟୋ ଭିଡ଼ିଓ।
ଏଠି ଗାଧେଇଲେ ବଢିଆ ଲାଗିବ, ଫିଲ୍ମ ସୁଟ୍ ହେଲେ ବଢିଆ ଲାଗିବ।
ସରି ସରି ସରି, ୱାଟରଫଲ ନୁହଁ, ଏଇଟା ହେଲା ସ୍ନାନ।
ଚାଲ ଉପରକୁ ଯିବା।
ଏଠି ଠିଆ ଓମ୍, ଠିଆ ହୋ, ଠିଆ ହୋ। ଝିଅ ଠିଆ ହୋ ଭାଇ ପାଖରେ, ଝିଅ ଭାଇ ପାଖରେ ଠିଆ ହୋ, ଝିଅ ଭାଇ ପାଖରେ ଠିଆ ହୋ। ଅନା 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 ମାନୁ
ଏଠାରେ ପାଇପ୍ ସିଷ୍ଟମ ହେଇଛି।
ଭିଡିଓରେ ଏକା ଉଠେଇବି। ଉପରକୁ ଯିବା, ଉପରକୁ।
ଏଇଠି ଆସିକି ଭୋଜି କରିବ। A plus L plus S love BB 23।
Total Bhubaneswar ଦେଖା ହଉଛି। ଆମେ କେତେ ଉପରେ ଅଛୁ।
ବହୁତ ଉପରେ।
ଏଟା ଆମିର ହସ୍ପିଟାଲ ନା? ଏଟା ଆମିର ହସ୍ପିଟାଲ।
ଇଏ ଏଠି ବର୍ଷା ହବ, ବୁଝିଗଲି। ଟୁରିଷ୍ଟ ମାନେ ଥିଲେ ବର୍ଷା ହେଲେ ଏଇଠିକି ଆସିବେ, କିନ୍ତୁ ସେଇଟାରେ ଏଇଠି ଆହୁରି କଣ ଉପରୁ ଅନଉନୁ
କୁଆଡୁ ସାଉଣ୍ଡ ହେଲା ଜୋରେ?
ଆଦ୍ୟ ବିଟୁ
ଚାଲ ଅନଉ।
କଣ କଣ ଲେଖା ଅଛି ଆମେ ବି ଲେଖିଦବା।
ହୁଁ, ଏଇ ଦେଖ,
ହଁ, ଓ ତଳେ ଏଇଠି ବି ପାଣି ଯାଉଛି, ଏପଟେ ଏଇଠୁ ଇଆଡେ ପାଣି ଯାଉଛି, ସେପଟେ ବି ପାଣି ଅଛି।
ଏଇଠି ଭିତରେ ବି ଛିଡା ହେଇପାରିବ। ଯିବା ଏଇଠି।
ନାଇଁ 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 ନାଇଁ,
ନା ନା
ସେଟା କି ଫୁଲ ମମି?
ଏଟା କି ଫୁଲ ଅଛି।
ନା ନା,
ଆସ, ରହ, କାହିଁ
ଆଣେ ମୁଁ ଦେଖେଇ ଦଉଛି କଣ କଣ ସବୁ।
ଏ ତଳକୁ ଯିବା, ଆସ ପିଲେ।